ନମସ୍କାର, ମୁଁ ସୀମା। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ବିନା ଖରା ବିନା ତେଲରେ ଖଟା ମିଠା ରାଗର ଲେମ୍ବୁ ଆଚାର, ସେ ବି ପୁରା ଟ୍ରେଡ଼ିସନାଲ୍ ପଦ୍ଧତିରେ, ଯେମିତିକି ଆମର ନାନୀ ଦାଦିମାନେ ତିଆରି କରୁଥିଲେ। ଅଳ୍ପ ଟିକେ ଲେମ୍ବୁ ଆଚାର ଖାଇବା ସହିତ ନେଇକି ଖାଇଲେ ତାର ସ୍ୱାଦ ପୁରା ଡବଲ୍ ହେବା ସଙ୍ଗେ ସଙ୍ଗେ ଏହା ହଜମ ଶକ୍ତିକୁ ବି ବଢ଼େଇଥାଏ, ଆଉ ଏହା ମାସ ମାସ ରଖିଲେ ମଧ୍ୟ ଖରାପ ହୋଇନଥାଏ ଓ ଯେତେ ଦିନ ଆପଣମାନେ ଏହାକୁ ରଖିବେ ତାର ସ୍ୱାଦ ମଧ୍ୟ ଆହୁରି ବଢ଼ିଯାଇଥାଏ। ତ ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିନଥିଲେ ଆପଣ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଏହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମୁଁ ଏଠାରେ 20ରୁ 25ଟି ପତଳା ଚୋପା ବାଲା ପାଚିଲା ଲେମ୍ବୁକୁ ନେଇଛି। ଆପଣମାନେ ମଧ୍ୟ ଯେବେ ବି ଲେମ୍ବୁ ଆଚାର ତିଆରି କରିବେ, ସବୁବେଳେ ପତଳା ଚୋପା ଦେଖିକି ଲେମ୍ବୁକୁ ନେବେ। ପତଳା ଚୋପା ଥିଲେ କ'ଣ ହେବ ନା, ଏହା ଜଲ୍ଦି ନରମ ହେବା ସଙ୍ଗେ ସଙ୍ଗେ ଏହାର ଏତେ ପିତା ଟେଷ୍ଟ ଆସିନଥାଏ। ଆଉ ଛୋଟ ବଡ଼ କୌଣସି ବି ସାଇଜ୍ର ଆପଣମାନେ ନେଇପାରିବେ। ଓ ଧ୍ୟାନ ଦେବେ ଲେମ୍ବୁରେ କୌଣସି ଦାଗ, ଫଟା, ପଚା ହୋଇନଥିବ, ନହେଲେ ବହୁତ ଜଲ୍ଦି ଆଚାର ଖରାପ ହୋଇଯାଇଥାଏ କିମ୍ବା ଫିମ୍ପି ହୋଇଯାଇଥାଏ। ତାପରେ ଆମେ ଲେମ୍ବୁକୁ ଭଲ ଭାବରେ ଧୋଇ ନେବା। ଯଦି ଲେମ୍ବୁରେ କୌଣସି ମାଟି ବାଲି ଲାଗିଯାଇଥାଏ ତ ତାହା ବାହାରିଯିବ। ତ ମୁଁ ଏଠାରେ ଲେମ୍ବୁକୁ ଭଲ ଭାବରେ ଧୋଇ ନେଇଛି। ଲେମ୍ବୁକୁ ଭଲ ଭାବରେ ଧୋଇ ସାରିଲା ପରେ ଏହାକୁ ଏକ ସଫା ଶୁଖା କପଡ଼ାରେ ଭଲ ଭାବରେ ପୋଛି ନେବା, ଯଦ୍ୱାରା କି ଲେମ୍ବୁରେ ଯେଉଁ ପାଣି ଗୁଡ଼ିକ ଲାଗିଛି ତାହା ଶୁଖିଯିବ। ପାଣି ରହିଲେ ଆଚାର ଗୁଡ଼ିକ ବହୁତ ଜଲ୍ଦି ଖରାପ ହୋଇଯାଇଥାଏ, ସେଥିପାଇଁ ଏହିପରି ଭଲ ଭାବରେ ଆମେ ଲେମ୍ବୁ ଗୁଡ଼ିକୁ ପୋଛି ନେବା। ତ ଏଇଠି ଦେଖନ୍ତୁ, ମୁଁ ଲେମ୍ବୁ ଗୁଡ଼ିକ ଭଲ ଭାବରେ ପୋଛି ନେଇଛି। ଏବେ ଚାଲନ୍ତୁ ଲେମ୍ବୁ ଗୁଡ଼ିକ କାଟି ନେବା। ତ ମୁଁ ଏଠାରେ ଗୋଟେ ଲେମ୍ବୁକୁ 8 ପିସ୍ କରିକି କାଟି ନେଇଛି। ଆପଣମାନେ ଚାହିଁଲେ ଏହାକୁ 4 ପିସ୍ ଲମ୍ବା ଲମ୍ବା କରିକି ମଧ୍ୟ କାଟିପାରିବେ ଓ କାଟିବା ସଙ୍ଗେ ସଙ୍ଗେ ଏହାର ମଞ୍ଜିକୁ ମଧ୍ୟ କାଢ଼ି ନେଉଥିବେ। ଏହାଦ୍ୱାରା ପିତା ଟେଷ୍ଟ ଲାଗିବାର ରିସ୍କ ନଥାଏ। ତ ଏହିପରି ଭାବରେ ଆମେ ସବୁ ଲେମ୍ବୁ ଗୁଡ଼ିକୁ କାଟି ନେବା। ଆଉ ଯଦି ଆପଣଙ୍କ ବାଡ଼ିରେ ଟିକେ ମୋଟା ଚୋପା ବାଲା ଲେମ୍ବୁ ଥାଏ, ତ ଲେମ୍ବୁ ଗୁଡ଼ିକର ଏହିପରିକା ଉପର ଚୋପାକୁ ହାଲକା ହାଲକା ଛଡ଼େଇ ନେବେ, ଯଦ୍ୱାରା କି ଲେମ୍ବୁର ଏତେ ପିତା ଟେଷ୍ଟ ଆସିବନି। ତାପରେ ଏହାକୁ ମଧ୍ୟ ଭଲ ଭାବରେ ଧୋଇକି ଶୁଖା କପଡ଼ାରେ ଭଲ ଭାବରେ ପୋଛିକି ସେହିପରିକା 8 ପିସ୍ କିମ୍ବା 4 ପିସ୍ କରିକି କାଟି ନେବେ। ତ ଏଇଠି ଦେଖନ୍ତୁ, ମୁଁ ଏଠାରେ ସବୁ ଲେମ୍ବୁକୁ ସେହିପରିକା କାଟି ନେଇଛି। ଏବେ ଆମେ ଏହାକୁ ଷ୍ଟୋର୍ କରିନେବା। ଆଉ ମନେ ରଖିବେ, ଯେହେତୁ ଲେମ୍ବୁରେ ଏସିଡ଼ିକ୍ ପ୍ରପର୍ଟିଜ୍ ରହିଥାଏ, ତ ଏହାକୁ ଭଲ ସଫା କାଚ ଜାର୍ କିମ୍ବା କାଠର, ଫାଇବର କିମ୍ବା ଏହିପରିକା ଭଲ ପ୍ଲାଷ୍ଟିକ୍ ଜାର୍ରେ ମଧ୍ୟ ରଖିପାରିବେ। କାରଣ ଷ୍ଟିଲ୍ କିମ୍ବା ରସ ଜାର୍ ଆପଣମାନେ ଯଦି ନେବେ, ତେବେ ଏସିଡ଼ିକ୍ ପ୍ରପର୍ଟିଜ୍ ପାଇଁ ସେ ଜାଗା କଳା ପଡ଼ିଯିବ, ନହେଲେ ଖରାପ ହୋଇଯିବ। ତ ସେଥିପାଇଁ ଏହିପରିକା ଜାଗା ସବୁବେଳେ ଆପଣମାନେ ନେବା ପାଇଁ ଟ୍ରାଏ କରିବେ। ତାପରେ ଏହିପରିକା ସବୁ ଲେମ୍ବୁକୁ ଜାର୍ରେ ପୂରି ସାରିଲା ପରେ ଆମେ ଏଥିରେ କିଛି ଲୁଣକୁ ଦେବା। ତ ମୁଁ ଏଠାରେ 3 ଚାମଚ ଅଧା ଲୁଣକୁ ଦେଇଛି। ଆପଣମାନେ ଆପଣଙ୍କ ହିସାବରେ ସ୍ୱାଦ ଅନୁସାରେ ଲୁଣକୁ କମ୍ ବେଶୀ କରିପାରିବେ। ଏବେ ଲେମ୍ବୁ ଓ ଲୁଣକୁ ଭଲ ଭାବରେ ମିକ୍ସ କରିନେବା। ନହେଲେ ଏହିପରିକା ଏକ ଶୁଖା ଜାଗା ନେଇକି ଲେମ୍ବୁ ଓ ଲୁଣକୁ ମିକ୍ସ କରି ସାରିଲା ପରେ ଜାର୍ରେ ମଧ୍ୟ ପୂରେଇ ପାରିବେ। ବିନା ଚୋପା ଲେମ୍ବୁ ଗୁଡ଼ିକରେ ମଧ୍ୟ ସେହିପରି ଲୁଣକୁ ଦେଇ ମିକ୍ସ କରି ସାରିଲା ପରେ ଜାର୍ରେ ପୂରେଇ ଷ୍ଟୋର୍ କରିନେବା। ଆଉ ମନେ ରଖିବେ, ଜାର୍ ବି ପୁରା ଶୁଖା ହୋଇଥିବା ଦରକାର, ଯେମିତିକି ବିଲକୁଲ ବି ପାଣି ନଥିବ। ଭଲ ଭାବରେ ଜାର୍କୁ ମଧ୍ୟ ପୋଛିକି ଶୁଖେଇ ନେଇଥିବେ। ଯେହେତୁ ଆମେ ଲେମ୍ବୁ ଗୁଡ଼ିକ ଖରାରେ ଦେବାନି, ତ ଭଲ ଭାବରେ ତା ଲିଡ଼୍କୁ ବା ଢାଙ୍କୁଣୀକୁ ଲଗାଇ ନେବା ଆଉ ରୁମ୍ର ଗୋଟେ ଜାଗାରେ ରଖିଦେବା। 2-3 ଦିନ ପରେ ଦେଖନ୍ତୁ, ଆମର ଲେମ୍ବୁ ଗୁଡ଼ିକ 1 ଇଞ୍ଚ ପାଖାପାଖି କମିଯାଇଛି। ଯେହେତୁ ଆମେ ଏଥିରେ ଲୁଣ ଦେଇଥିଲେ, ତ ଲେମ୍ବୁକୁ ନରମ, କଅଁଳିଆ ଓ ସଢ଼େଇବାରେ ଏହା ସାହାଯ୍ୟ କରିଥାଏ। ଯେତିକି ଲେମ୍ବୁ ଗୁଡ଼ିକ ନରମ ଓ କଅଁଳିଆ ହେଉଥିବ, ସେତିକି ତାର ପରିମାଣ କମି କମିଯିବ। ତାପରେ ଭଲ ଭାବରେ ଜାର୍କୁ ଏହିପରିକା ସେକ୍ କରିନେବେ ବା ହଲେଇ ନେବେ, ଯେମିତି ଲୁଣ ଗୁଡ଼ିକ ସବୁ ଲେମ୍ବୁ ଗୁଡ଼ିକରେ ଭଲ ଭାବରେ ମିଶିଯିବ। ଆପଣ ଚାହିଁଲେ ଶୁଖା ଚାମଚ ସାହାଯ୍ୟରେ ମଧ୍ୟ ଗୋଳେଇ ପାରିବେ। ଆଉ ଭଲ ଭାବରେ ଗୋଳେଇ ସାରିଲା ପରେ ପୁଣି ଥରେ ସେଇ ଜାଗାରେ ରଖିଦେବା। ଆଉ ସବୁଦିନେ ମନେ କରିକି 7ରୁ 8 ଦିନ ବା ଲେମ୍ବୁ ଗୁଡ଼ିକ ଟିକେ କଅଁଳିଆ ହେବା ଯାଏଁ ଏହିପରିକା ଜାର୍କୁ ଟିକେ ହଲେଇ ନେଉଥିବେ। ତ ଏଇଠି ଦେଖନ୍ତୁ, ପୁରା 15ରୁ 20 ଦିନ ପରେ ମୁଁ ଆପଣଙ୍କୁ ଦେଖାଉଛି। ସବୁଦିନ ମୁଁ ୟାକୁ ମନେ ପକାଇ ଭଲସେ ଜାର୍କୁ ହଲେଇ ନେଉଥିଲି। ଆପଣମାନେ ଦେଖିପାରୁଛନ୍ତି, ଲେମ୍ବୁ ଗୁଡ଼ିକ କେତେ ମାତ୍ରାରେ କମିକି ପୁରା ନରମ ଓ କଅଁଳିଆ ହୋଇଯାଇଛି। ଆପଣମାନେ ୟାକୁ ପୁରା 30 ଦିନ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ ଓ ମନେ କରିକି ବାସ୍ ମଝିରେ ମଝିରେ ସେକ୍ କରି ନେଉଥିବେ। ଏବେ ଲେମ୍ବୁ ଗୁଡ଼ିକର ସ୍ୱାଦ ଓ ବାସ୍ନା ବଢ଼ାଇବା ପାଇଁ ଓ ସୁନ୍ଦର ଦେଖାଯିବା ପାଇଁ ଚାଲନ୍ତୁ ଏହାର ମସଲାକୁ ପ୍ରିପେୟାର କରିନେବା। ତ ମସଲାକୁ ପ୍ରିପେୟାର କରିବା ପାଇଁ ମୁଁ ଏଠାରେ ପେନ୍କୁ ଲୋ ଫ୍ଲେମ୍ରେ ଗରମ କରି ଏଥିରେ 2 ଚାମଚ ପାନମଧୁରୀକୁ ଦେଇଛି। ତାପରେ 1 ଚାମଚ ଗୋଟା ଜିରାକୁ ଦେବା। ତାପରେ 2 ଚାମଚ ଗୋଟା ଧଣିଆକୁ ଦେଇଛି। ତାପରେ 20ଟି ପାଖାପାଖି ଗୋଲମରିଚକୁ ଦେଇଛି। ଏବେ ସବୁ ଜିନିଷକୁ ହାଲକା ଟିକେ ଲୋ ଫ୍ଲେମ୍ରେ ହିଁ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ଆମର ମସଲା ଗୁଡ଼ିକ ହାଲକା ହାଲକା ଭାଜି ହୋଇଯାଇଛି। ଏବେ ସେଗୁଡ଼ିକୁ ବ୍ଲେଣ୍ଡିଂ ଜାର୍ରେ ଦେଇ ହାଲକା ଟିକେ ଥଣ୍ଡା କରିନେବା। ମସଲା ଗୁଡ଼ିକ ଥଣ୍ଡା ହେବା ଭିତରେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠାରେ ମିଠା ପାଇଁ ଗୁଡ଼ର ୟୁଜ୍ କରିଛି। ଗୁଡ଼ ଦେବା ଦ୍ୱାରା ଆଚାରର କଲର୍ ମଧ୍ୟ ବଢ଼ିଆ ଦେଖାଯାଇଥାଏ। ଆପଣମାନେ ଚାହିଁଲେ ଚିନି ମଧ୍ୟ ବ୍ୟବହାର କରିପାରିବେ। ତ ମୁଁ ଏଠାରେ 400 ଗ୍ରାମ ପାଖାପାଖି ଗୁଡ଼କୁ ନେଇଛି। ଗୁଡ଼କୁ ଏବେ ହାଲକା ଟିକେ ଟିକେ ଗୁଣ୍ଡ କରିନେବା, ଯେଉଁଦ୍ୱାରା କି ଗୁଡ଼ ଜଲ୍ଦି ଟିକେ ମେଲ୍ଟ ହୋଇଯିବ। ଗୁଡ଼ ତ ଆମର ଏବେ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ଗୁଡ଼କୁ ଟିକେ ମେଲ୍ଟ କରିନେବା। ମେଲ୍ଟ କରିବା ପାଇଁ କଢ଼େଇକୁ ଲୋ ଫ୍ଲେମ୍ରେ ଗରମ କରି ଗୁଣ୍ଡ କରିଥିବା ଗୁଡ଼କୁ ଦେଇଦେବା। ତ ଏଠାରେ ଅଧା କିଲୋ ପାଖାପାଖି ଲେମ୍ବୁ ପାଇଁ 400 ଗ୍ରାମ ଗୁଡ଼କୁ ନେଇଛି। ଏବେ ଏଥିରେ ବେଶୀ ନୁହଁ, ବାସ୍ 2-3 ଚାମଚ ପାଖାପାଖି ପାଣିକୁ ଦେବା। ଆଉ ବେଶୀ ପାଣି ଏଥିରେ ଏଡ଼୍ କରିବାନି, ବାସ୍ ଗୁଡ଼କୁ ମେଲ୍ଟ କରିବା ପାଇଁ ଏତିକି ପାଣି ହିଁ ୟୁଜ୍ କରିବା। ଆପଣମାନେ ଭାବୁଥିବେ ପାଣିକୁ ମିଶାଇବା ଦ୍ୱାରା ଆଚାର ଖରାପ ହୋଇଯାଇପାରେ, କିନ୍ତୁ ଏହା ବିଲକୁଲ ବି ଖରାପ ହେବନି। ବାସ୍ ଏତିକି ପାଣିକୁ ଏଡ଼୍ କରିବେ, ଆଉ ଆପଣ ପାଣିକୁ ଏଡ଼୍ କରିବେନି। କିଛି ସମୟ ପରେ ଦେଖନ୍ତୁ, ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହୋଇଯାଇଛି। ଆଉ ବେଶୀ ଏହାକୁ ଫୁଟେଇବାନି, କିଛି ସମୟ ପରେ ଏହା ଆହୁରି ବହଳିଆ ହୋଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଗୁଡ଼କୁ ହାଲକା ଟିକେ ଥଣ୍ଡା କରିନେବା। ଏପଟେ ଦେଖନ୍ତୁ, ଆମେ ଯେଉଁ ମସଲା ପ୍ରିପେୟାର କରିଥିଲେ ତାହା ଏବେ ଥଣ୍ଡା ହୋଇଯାଇଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। କିନ୍ତୁ ମନେ ରଖିବେ, ପୁରା ଫାଇନ୍ ପାଉଡ଼ର କରିବେନି, ବାସ୍ ଏହିପରିକା ହାଲକା ଖଦଡ଼ା ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ପୁରା ପାଉଡ଼ର କରିଦେବା ଦ୍ୱାରା ମସଲାର ଟେଷ୍ଟଟି ଚାଲି ଯାଇଥାଏ। ତ ଏହିପରିକା ଖଦଡ଼ା ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିନେବେ। କିଛି ସମୟ ପରେ ଦେଖନ୍ତୁ, ଗୁଡ଼ ବି ଆମର ଭଲ ଭାବରେ ଥଣ୍ଡା ହୋଇଯାଇଛି ଓ ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ମଧ୍ୟ ହୋଇଯାଇଛି। ଏବେ ଚାଲନ୍ତୁ ଆଚାର ଟେଷ୍ଟକୁ ବଢ଼ାଇବା ପାଇଁ ଆମେ ଏଥିରେ ଅଳ୍ପ କିଛି ମସଲାକୁ ଏଡ଼୍ କରିନେବା। ତ ପ୍ରଥମେ ଆମେ ଯେଉଁ ମସଲାକୁ ପ୍ରିପେୟାର କରିଥିଲେ ତାକୁ ଏଥିରେ ଦେଇଦେବା। ତ ମୁଁ ଏଠାରେ 3 ଚାମଚ ଅଧା ପାଖାପାଖି ମସଲାର ପାଉଡ଼ରକୁ ଦେଇଛି। ତାପରେ ଅଧା ଚାମଚ ପାଖାପାଖି ହିଙ୍ଗୁକୁ ଦେଇଦେବା। ହିଙ୍ଗୁକୁ ପକାଇବା ଦ୍ୱାରା ଆଚାର ଜଲ୍ଦି ଖରାପ ହୋଇନଥାଏ। ତାପରେ 1 ଚାମଚ ପାଖାପାଖି ଜୁଆଣିକୁ ଏହିପରିକା ହାଲକା ଟିକେ ହାତରେ ଘଷିକି ଦେଇଦେବା। 1 ଚାମଚ କଳା ଜିରାକୁ ଦେଇଦେବା। 1 ଚାମଚ ବିଟ୍ ଲୁଣକୁ ଦେବା। ଆଗରୁ ଯେହେତୁ ଆମେ ଲୁଣ ଦେଇଥିଲେ, ତ ବିଟ୍ ଲୁଣକୁ ଆପଣମାନେ ଦେଖିକି ସ୍ୱାଦ ଅନୁସାରେ ୟୁଜ୍ କରିବେ। ତାପରେ କଲର୍ ପାଇଁ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଦେବା। 1 ଚାମଚ ଲଙ୍କା ଗୁଣ୍ଡକୁ ଦେବା ବା ଆପଣମାନେ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡର ପରିମାଣକୁ କମ୍ ବେଶୀ କରିପାରନ୍ତି। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ମସଲା ଗୁଡ଼ ବନିକି ରେଡ଼ି ହୋଇଯାଇଛି। ଏବେ ଆମେ ଏଥିରେ ସବୁ ଲେମ୍ବୁକୁ ଏଡ଼୍ କରି ଭଲ ଭାବରେ ମସଲା ଗୁଡ଼ ସହିତ ମିଶାଇ ନେବା। ତ ମୁଁ ଏଥିରେ ସବୁ ଲେମ୍ବୁ ଗୁଡ଼ିକୁ ମିଶାଇ ନେଇଛି। ଏବେ ଧୀରେ ଧୀରେ କରିକି ସବୁକୁ ମସଲା ଗୁଡ଼ ସହିତ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଆଚାରର କେତେ ସୁନ୍ଦର କଲର୍ ଆସିଯାଇଛି। ଆପଣମାନେ ଏଇ ଷ୍ଟେଜ୍ରେ ଥରେ ଟେଷ୍ଟ କରିକି ଚେକ୍ କରିନେବେ। ଯେଉଁ ଜିନିଷଟି ଟିକେ କମ୍ ଲାଗୁଥାଏ ଖଟା, ମିଠା, ରାଗ, ସେ ଜିନିଷଟିକୁ ଆପଣ ଆପଣଙ୍କ ପସନ୍ଦରେ ଏଡ଼୍ କରିନେବେ। ତ ଏଇଠି ଦେଖନ୍ତୁ, ଆମର ଖଟା ମିଠା ରାଗର ଲେମ୍ବୁ ଆଚାର ଏବେ ବନିକି ରେଡ଼ି ହୋଇଯାଇଛି। ଏବେ ଆମେ ଏହାକୁ ଷ୍ଟୋର୍ କରିନେବା। ମାସ ମାସ ରଖିକି ଖାଇଲେ ମଧ୍ୟ ଏହା ବିଲକୁଲ ବି ଖରାପ ହୋଇନଥାଏ। ଆଉ ମନେ ରଖିବେ, ଜାର୍ରେ ପୂରେଇବା ଆଗରୁ ଜାର୍କୁ ଭଲ ଭାବରେ ପୋଛିକି ଶୁଖେଇ ନେଇଥିବେ, ଯେମିତି ବିଲକୁଲ ବି ପାଣି ଏଥିରେ ରହିବନି। ଆଉ ଜାର୍ରୁ ଯେତେବେଳେ ବି ବାହାର କରିବେ, ପୁରା ଶୁଖା ଚାମଚ ଗୋଟେ ନେବେ ଆଉ ସେଥିରେ ବାହାର କରିବେ। ଆଉ ଯେଉଁ ବିନା ଚୋପା ବାଲା ଲେମ୍ବୁ ଗୁଡ଼ିକ ତିଆରି କରିବେ, ସେଗୁଡ଼ିକ ମଧ୍ୟ ଏଇ ପ୍ରୋସେସ୍ରେ ହିଁ ତିଆରି କରିବେ। ଦେଖିବେ, ଯିଏ ଆଚାର ବନେଇ ନ ଜାଣିଥିଲେ ମଧ୍ୟ ସେ ବି ପୁରା ପରଫେକ୍ଟ ଆଚାର ତିଆରି କରିବ। ତ ଆପଣମାନେ ମଧ୍ୟ ପତଳା ଚୋପା କିମ୍ବା ମୋଟା ଚୋପା ଲେମ୍ବୁରେ ମଧ୍ୟ ଏବେ ଆଚାର ତିଆରି କରିପାରିବେ। ତ ଏବେ ଆପଣମାନେ ମଧ୍ୟ ଲେମ୍ବୁକୁ ଆଣନ୍ତୁ ଆଉ ଏଇ ଟେଷ୍ଟି ଖଟା ମିଠା ରାଗର ଲେମ୍ବୁ ଆଚାରକୁ ଘରେ ନିଶ୍ଚୟ ତିଆରି କରନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ବନେଇ ସାରିଲା ପରେ କିପରି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ଧନ୍ୟବାଦ।